କେମିତି କରିବେ ମ୍ୟାଟ୍ରିକ୍ ପରୀକ୍ଷାର ମୁକାବିଲା? କେମିତି ଚାପମୁକ୍ତ ହୋଇ ଦେବେ ପରୀକ୍ଷା? କେଉଁ କୌଶଳ ଆପଣାଇଲେ ରଖିବେ ଭଲ ମାର୍କ? ଏସବୁ ପ୍ରଶ୍ନର ଉତ୍ତର ଓ ସମାଧାନ ଦେଖିବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ଟିପ୍ସରେ। ମୁଁ ସ୍ୱାଗତ କରୁଛି ମ୍ୟାଟ୍ରିକ୍ ଟିପ୍ସକୁ। ମ୍ୟାଟ୍ରିକ୍ ଟିପ୍ସରେ ଆଜି ରହିଛି ବିଜ୍ଞାନ ବିଷୟରେ ଆଲୋଚନା। ଏନେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଜଗନ୍ନାଥ ରାଉତ। ସ୍ୱାଗତ କରୁଛି ଜଗନ୍ନାଥ ରାଉତଙ୍କୁ। ବିଜ୍ଞାନ ବିଷୟକୁ ନେଇ କିପରି ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିପରି ନିଜ ପିଲାଙ୍କୁ ଏ ସମ୍ପର୍କରେ ପ୍ରସ୍ତୁତ କରାଇବେ, ସେ ନେଇ କୌଣସି ପ୍ରଶ୍ନ ଥିଲେ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣ ଆମକୁ କଲ୍ କରି ମଧ୍ୟ ସିଧାସଳଖ ପ୍ରଶ୍ନ କରିପାରିବେ, କଥା ହୋଇପାରିବେ ଆମର ଅତିଥିଙ୍କ ସହିତ। ଆମର ନମ୍ବର ହେଉଛି 06747117346, 7117347। ଏଇ ନମ୍ବରରେ ଆପଣ କଲ୍ କରି କଥା ହେଇପାରିବେ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ। ଶ୍ରୀଯୁକ୍ତ ରାଉତ, ବିଜ୍ଞାନ ବିଷୟ ପିଲାଙ୍କ ମନରେ ଟିକେ ଟିକେ ଡର ଥାଏ ଏବଂ ବିଜ୍ଞାନ ବିଷୟ ପଢ଼ିବା ବେଳେ ପିଲା କେଉଁ କେଉଁ ଜିନିଷକୁ ଧ୍ୟାନ ଦେଇଥିବେ ଏବଂ ବର୍ତ୍ତମାନ ଯେହେତୁ ପରୀକ୍ଷା ମୁଣ୍ଡ ଉପରେ ରହିଛି, କେଉଁ ଜିନିଷକୁ ଧ୍ୟାନ ଦେଇ ପିଲାମାନେ ପରୀକ୍ଷାରେ ଆଟେଣ୍ଡ କରିବାକୁ ଯିବେ ବା ପରୀକ୍ଷାରେ ଉତ୍ତର ରଖିବେ?
ହଁ, ଧନ୍ୟବାଦ। ବିଜ୍ଞାନ ଗୋଟିଏ ଏମିତି ବିଷୟ, ତାର କନସେପ୍ଟ ଗୁଡ଼ିକ ଯଦି ଆମେ କ୍ଲିଅର ଥିବା ତାହେଲେ ଆମେ ସହଜରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ତ ଆମେ ଯଦି ଦେଖିବା ଭୌତିକ ବିଜ୍ଞାନ ପାର୍ଟ, ଆମର ବିଜ୍ଞାନର ଦୁଇଟି ପାର୍ଟ ଅଛି, ଭୌତିକ ବିଜ୍ଞାନ ଆଉ ଗୋଟେ ଜୀବ ବିଜ୍ଞାନ। ତ ଆମର ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ 2ରେ 80 ମାର୍କର ପରୀକ୍ଷା ହେବ, 40 ମାର୍କ ଜୀବ ଆମର ଭୌତିକ ବିଜ୍ଞାନ ଏବଂ 40 ମାର୍କ।
ତ ଇଏ ହେଉଛି ଭୌତିକ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନ ଉପରେ ପରୀକ୍ଷା ଦେବେ। ଆମ ସହିତ ଜଣେ ପରୀକ୍ଷାର୍ଥୀ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ରିସିଭ୍ କରିବା। କିଏ କହୁଥିଲେ? ହ୍ୟାଲୋ।
ନମସ୍କାର।
ହଁ, କିଏ କହୁଥିଲେ, କ'ଣ କହୁଥିଲେ ଏବଂ କଥା ହୁଅନ୍ତୁ, ସାର୍ଙ୍କୁ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଭଗବାନ ନାୟକ କହୁଥିଲି ତସରାରୁ। ସାର୍, ଗୋଟେ କୋଶ୍ଚେନଟେ ଅଛି ସାଇନ୍ସର।
ହଁ, ପଚାର।
ଦେଇଛି କୋଶ୍ଚେନଟା ଦେଇଛି, ନିମ୍ନରେ ଦିଆଯାଇଥିବା ହାଇଡ୍ରୋକାର୍ବନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୋଗ ପ୍ରତିକ୍ରିୟା ଦେଇଥାନ୍ତି?
କେଉଁ ଗୁଡ଼ିକ
ଯୋଗ ପ୍ରତିକ୍ରିୟା ଦେଇଥାନ୍ତି?
ଆଡିସନ ରିଆକ୍ସନ, ହଁ। ଆଚ୍ଛା, ହଁ, ଠିକ୍ ଅଛି, ବୁଝିଲି। ହଁ, ଅପସନ୍ କ'ଣ ଦେଇଛି?
ଅପସନ୍ ଦେଇଛି C2H6।
ଆଚ୍ଛା, ମୁଁ କହିଦେଉଛି ଶୁଣନ୍ତୁ। ଆମର ହାଇଡ୍ରୋକାର୍ବନ ଦୁଇ ପ୍ରକାର, ଗୋଟେ ପୃକ୍ତ ହାଇଡ୍ରୋକାର୍ବନ, ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ଯେଉଁଟା ପୃକ୍ତ ହାଇଡ୍ରୋକାର୍ବନ, ସେଠି କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ୍ ବଣ୍ଡ ଥାଏ ବା ଏକ ବନ୍ଧ ଥାଏ, ଏବଂ ଯେଉଁଟା ଅପୃକ୍ତ ହାଇଡ୍ରୋକାର୍ବନ, ସେଠି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ବା ଦ୍ୱିବନ୍ଧ ଏବଂ କାର୍ବନ କାର୍ବନ ଭିତରେ ଟ୍ରିପଲ୍ ବଣ୍ଡ ବା ତ୍ରିବନ୍ଧ ଥାଏ। ସାଧାରଣତଃ ଯେଉଁଗୁଡ଼ିକ ଅପୃକ୍ତ ହାଇଡ୍ରୋକାର୍ବନ, ସେଇମାନେ ଯୋଗ ପ୍ରତିକ୍ରିୟା ବା ଆଡ଼ିସନ୍ ରିଆକ୍ସନରେ ଭାଗ ନିଅନ୍ତି। ତେଣୁ ତୁମେ ସେ ଅପସନ୍ରେ ଦେଖିବ ଯେଉଁଗୁଡ଼ା ତୁମର ଆଲକିନ୍ କିମ୍ବା ଆଲକାଇନ୍ ଗ୍ରୁପ୍ର କମ୍ପାଉଣ୍ଡ ଅଛନ୍ତି, ଯେମିତିକି C double carbon carbon double bond ଥିବ କିମ୍ବା କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ଥିବ। ଯେମିତି ଆମର ଆଲକିନ୍ରେ ଆମର ଇଥିନ୍, ଆମର ପ୍ରୋପିନ୍, ବ୍ୟୁଟିନ୍, ସେମିତି ଆଲକାଇନ୍ରେ ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ଏଇ ଯେଉଁ ପ୍ରକ୍ରିୟା ଯଦି ଥିବ ତାହେଲେ ସେଗୁଡ଼ିକ ଯୋଗ ପ୍ରତିକ୍ରିୟା ଦେଖେଇବେ। ତ ସେଗୁଡ଼ିକ ଲକ୍ଷ୍ୟ କରିବ, ଯେଉଁଠି ଡବଲ ବଣ୍ଡ ବା ଟ୍ରିପଲ୍ ବଣ୍ଡ ଅଛି ସେଇମାନେ ହିଁ ଯୋଗ ପ୍ରତିକ୍ରିୟା ଦେଖେଇବେ। ଆଉ କାର୍ବନ କାର୍ବନ ସିଙ୍ଗିଲ୍ ବଣ୍ଡ ଥିବା ପୃକ୍ତ ହାଇଡ୍ରୋକାର୍ବନ ଯୋଗ ପ୍ରକ୍ରିୟାରେ ଭାଗ ନିଏ ନାହିଁ।
ଓକେ ସାର୍, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଜିଜ୍ଞାସା ମୟୂରଭଞ୍ଜରୁ। ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ ସାର୍ଙ୍କ ପାଇଁ।
ସାର୍, ଆମେ କିପରି ଜାଣିବା ଯେ କୋଉଟା ସବଳ ଅମ୍ଳ ଓ କୋଉଟା ଦୁର୍ବଳ ଅମ୍ଳ ବୋଲି?
ଆଚ୍ଛା, ହଁ, ସବଳ ଅମ୍ଳ ଯେଉଁ ଅମ୍ଳ ଗୁଡ଼ିକ ର ହାଇଡ୍ରୋଜେନ୍ ଆୟନ 100% ବା ବହୁତ ପରିମାଣରେ ଯେଉଁମାନେ ହାଇଡ୍ରୋଜେନ୍ ଆୟନ ଡିସୋସିଏଟ୍ କରନ୍ତି ବା ଭାଙ୍ଗନ୍ତି, ଭାଙ୍ଗିଲେ ଦିଅନ୍ତି, ସେମାନେ ହେଉଛନ୍ତି ସବଳ। ଆଉ ଯେଉଁଟା କମ୍ ଥାଏ ସେଗୁଡ଼ିକ ଦୁର୍ବଳ। ସାଧାରଣତଃ ସେଗୁଡ଼ିକ ଏକ୍ସପେରିମେଣ୍ଟାଲ ହିଁ, ମାନେ ପରୀକ୍ଷା ଦ୍ୱାରା ହିଁ ଜଣାପଡ଼େ। ତୁମେ ଜାଣିବା ପାଇଁ ହେଲେ ତୁମ ବହିରେ ଯେତିକି ଦିଆଯାଇଛି ସବଳ ଅମ୍ଳ ଏବଂ ଦୁର୍ବଳ ଅମ୍ଳ ସେତିକି ମନେ ରଖିବ। ଯେମିତିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ଏଇଟା ଗୋଟେ ସବଳ ଅମ୍ଳ। H2SO4 sulphuric acid, nitric acid HNO3, ଏଗୁଡ଼ିକ ସବଳ ଅମ୍ଳ। କିନ୍ତୁ ଦୁର୍ବଳ ଅମ୍ଳ ଭିତରେ ତୁମର ଯାଉଛି acetic acid CH3COOH, acetic ଅମ୍ଳ ଯେଉଁଟା ଭିନେଗାରରେ ଥାଏ। ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ତୁମ ବହିରେ ଦେଇଛି, ସେତିକି ମନେ ରଖ, କାରଣ ସେଇ ଭିତରୁ ହିଁ ପ୍ରଶ୍ନ ଆସିବ। ଉଚ୍ଚତର ଶ୍ରେଣୀରେ ତୁମେ ତାର କାରଣ ଗୁଡ଼ିକ ଜାଣିପାରିବ, ସବଳ ଅମ୍ଳ କେଉଁଟା, ଦୁର୍ବଳ ଅମ୍ଳ କେଉଁଟା, କାହିଁକି, ସେ ସବୁ ବିଭିନ୍ନ ପ୍ରକାର ଏସିଡ୍ ବେସ୍ ଥିଓରି ଅଛି, ସେ।
ସେ ଥିଓରିକୁ ଆଧାର କରିକି ସବଳ ଦୁର୍ବଳ ଆମେ ବୁଝିପାରିବା। ତ ବର୍ତ୍ତମାନ ତୁମ ବହିରେ ଯେତିକି ଉଦାହରଣ ଦେଇଛି ସେଗୁଡ଼ିକୁ ତୁମେ ମନେ ରଖ ଏବଂ ତାକୁ ଆଧାର କରି ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇପାରିବ।
ଆମ ସହିତ ମୟୂରଭଞ୍ଜର ଆଉ ଜଣେ କଲର ଅଛନ୍ତି ବ୍ରଜ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପରୀକ୍ଷାକୁ ନେଇ, କ'ଣ ଟିପ୍ସ ଚାହୁଁଛନ୍ତି ସାର୍ଙ୍କ ଠାରୁ?
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର।
ସାର୍, UUB ର ପରମାଣୁ କ୍ରମାଙ୍କ କେତେ?
ହଁ, ଟିକେ କ୍ଲିୟର ହେଉନି। ହ୍ୟାଲୋ।
ସାର୍ ନମସ୍କାର।
ହଁ, କୁହନ୍ତୁ ଟିକେ।
ଆପଣ ଆଉ ଥରେ ଟିକେ କ୍ୱେଶ୍ଚିନ୍ଟା ଭଲରେ କୁହନ୍ତୁ।
UUB ର ପରମାଣୁ କ୍ରମାଙ୍କ କେତେ?
ବୁଝି ହେଉନି ମୋତେ।
ଟିକେ କ୍ଲିଅର ଆପଣ କହିବେ ଯଦି ତାହେଲେ ସାର୍ ଠିକ୍ ସେ ପ୍ରଶ୍ନକୁ ଶୁଣିପାରିବେ ଏବଂ ଠିକ୍ ସେ ଉତ୍ତର ଦେଇପାରିବେ। ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଏବଂ ଯାହା ଆପଣ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଟିକେ ଭଲସେ ପ୍ରଶ୍ନ କଲେ ସାର୍ ତାର ସଠିକ୍ ଉତ୍ତର ଆପଣଙ୍କୁ ଦେଇପାରିବେ ଏବଂ ସଠିକ୍ ଟିପ୍ସ ମଧ୍ୟ ଦେଇପାରିବେ। ଆଉ ଜଣେ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି କଲର। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ସାର୍, ମୁଁ ପ୍ରୀତମ କହୁଥିଲି, ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ,
ଆଜ୍ଞା କୁହନ୍ତୁ, କ୍ୱେଶ୍ଚିନ୍ କରନ୍ତୁ।
ଆଜ୍ଞା, ଯୋଉ ଆମର ଯୋଉ ଫିଜିକ୍ସର ଅଛି ପିରିୟଡ଼ିକ୍ ଟେବୁଲ, ସେ ପିରିୟଡ଼ିକ୍ ଟେବୁଲ ଯୋଉ ଯେତିକି ସମସ୍ତ ମୌଳିକ ଅଛି ତାକୁ ପଢ଼ିବାକୁ ପଡ଼ିବ?
ନାଇଁ, ପିରିୟଡ଼ିକ୍ ଟେବୁଲରେ ଆମର ଯେଉଁ ଅଛି ଆଧୁନିକ ପିରିୟଡ଼ିକ୍ ଟେବୁଲ, ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ, ମୁଖ୍ୟତଃ ଆଧୁନିକ ପିରିୟଡ଼ିକ୍ ଟେବୁଲଟା ଯେଉଁ ଦେଖିବା ସେଟା ପରମାଣୁ କ୍ରମାଙ୍କ ହିସାବରେ ସଜା ହେଇଛି।
ଆଜ୍ଞା।
ସବୁ ମନେ ରଖିବାର ଆବଶ୍ୟକତା ନାହିଁ। ତୁମକୁ 20ଟା କ୍ୟାଲସିୟମ ପର୍ଯ୍ୟନ୍ତ ଯେତିକି ଅଛି ସେତିକି ମନେ ରଖିଦେଲେ ତୁମେ ପ୍ରଶ୍ନର ଉତ୍ତର ପାଇଯିବ। କିନ୍ତୁ ସେଠି ଗୋଟେ ଜିନିଷ ମନେ ରଖିବ ଯେ ଗ୍ରୁପ୍ କେତେଟା, ପର୍ଯ୍ୟାୟ କେତେଟା, ପର୍ଯ୍ୟାୟଟା କାହାକୁ ଆଧାର କରିକି ହେଇଛି। ଯେମିତିକି ଆମେ ଯଦି ଗୋଟେ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଦେଖିବା, ଯେଉଁ ମୌଳିକର ପରମାଣୁରେ ଗୋଟିଏ ଅର୍ବିଟ୍ ଥାଏ ବା ଗୋଟିଏ କକ୍ଷ ଥାଏ ସେଟା ପ୍ରଥମ ପର୍ଯ୍ୟାୟରେ, ଯେଉଁଗୁଡ଼ିକର ଦୁଇଟି କକ୍ଷ ଥିବ ସେଟା ପର୍ଯ୍ୟାୟ ନମ୍ବର 2ରେ, ଯେଉଁମାନଙ୍କର ତିନିଟା କକ୍ଷ ଥିବ ସେମାନେ ପର୍ଯ୍ୟାୟ ନମ୍ବର 3ରେ, ଯେଉଁଟାରେ ଚାରିଟା କକ୍ଷ ଥିବ ସେ ପର୍ଯ୍ୟାୟ ନମ୍ବର 4ରେ, ଏଇଭଳି ସଜା ହେଇଛି। ସେମିତି ଗ୍ରୁପ୍ ହିସାବରେ ଯାହାର ବାହ୍ୟତମ କକ୍ଷର ଇଲେକ୍ଟ୍ରନକୁ ନେଇକି ଗ୍ରୁପ୍ ହିସାବରେ ସଜା ହେଇଛି, ସେଇ ବେସିକ୍ କନସେପ୍ଟ ଗୁଡ଼ିକ, ଆଇଡ଼ିଆ ଗୁଡ଼ିକ ତୁମେ ଭଲ ଭାବରେ ବୁଝିବ, ତାହେଲେ ସେଥିରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇପାରିବ।
ଆମ ସହିତ ଖୋର୍ଦ୍ଧାରୁ ଆଜ୍ଞା ଖୋର୍ଦ୍ଧାରୁ ଆଉ ଜଣେ କଲର ଅଛନ୍ତି ଅଭିଜିତ।
ଡିଟେଲ୍ ପିରିୟଡ଼ିକ୍ ଟେବୁଲ୍ ମନେ ରଖିବା ଆବଶ୍ୟକତା ନାହିଁ।
ଅଭିଜିତ, ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଏଇ ଯୋଉ HCP ର 4 ମାର୍କ ଉପରେ କୋଉ କୋଶ୍ଚିନ୍ ଉପରେ ଅଧିକ ଫୋକସ୍ ରହୁଛି, କୋଉ ବିଷୟର, ସେଇ ବିଷୟରେ ଟିକେ କହିପାରିବେ?
କୋଉଟା SA2ରେ?
ଆଜ୍ଞା।
ହଁ, SA2ରେ ତୁମର ଏବେ ଯେଉଁ SA2 ପରୀକ୍ଷାଟା ହେଉଛି 70%, ଏଇ ଯେଉଁ 50% ଆମର ପରବର୍ତ୍ତୀ କ୍ଲାସ୍ ହେଇଛି SA1 ପରେ ଯେଉଁ କୋର୍ସ ଗୁଡ଼ିକ ପଢ଼ାଗଲା, ଯେମିତିକି ଆମର ଫିଜିକାଲ ସାଇନ୍ସରେ ତୁମର ବିଦ୍ୟୁତ ଆଲୋକ, ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ, ବିଦ୍ୟୁତ ସ୍ରୋତ ଏବଂ ପିରିୟଡ଼ିକ୍ ଟେବୁଲର କିଛି ଅଂଶ, ପିରିୟଡ଼ିକ୍ ଟେବୁଲ, ଏଗୁଡ଼ିକରୁ 70% କ୍ୱେଶ୍ଚନ୍ ଆସିବ। ଆଉ ଯେଉଁ SA1 ଯେଉଁଗୁଡ଼ା ତୁମେ ପରୀକ୍ଷା ଦେଇସାରିଛ ସେଥିରୁ ସେଇ ବିଷୟ ଗୁଡ଼ିକରୁ, ଯେମିତିକି ପ୍ରଥମ ବିଷୟ ରାସାୟନିକ ସମୀକରଣ, ଦ୍ୱିତୀୟରେ ତୁମର ଅମ୍ଳ କ୍ଷାର ଲବଣ ଏବଂ ଧାତୁ ଅଧାତୁ, କାର୍ବନ ଯୌଗିକ, ଏଥିରୁ ତୁମର 30% କ୍ୱେଶ୍ଚନ୍ ଆସିବ। ଯାହା ବୋର୍ଡ଼ର ନିର୍ଦ୍ଦେଶ ସେଇ ଅନୁସାରେ ଏଇଟା କୁହାହେଉଛି।
ଓକେ ସାର୍, ଯେତେବେଳେ ପରୀକ୍ଷା ପିଲାମାନେ ଦେବାକୁ ଯିବେ, ଇଏ ଯେଉଁ କୋଭିଡ଼ ଭିତରେ ପିଲାମାନଙ୍କର ପାଠପଢ଼ା ହେଉଥିଲା, ରେଗୁଲାରିଟି ହେଇପାରୁନଥିଲା, ଏଇ ସମୟରେ ଆପଣ ମୋରାଲି କିଭଳି ପିଲାମାନେ ଆଟେଣ୍ଡ କରିବେ ପରୀକ୍ଷା ଏବଂ ଗଲାବେଳେ ଯେଉଁ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ରହୁଛି, କିମ୍ବା ଯଦି ଜଣେ ଯାଇକି ବିଜ୍ଞାନର ପ୍ରଶ୍ନ ଧରୁଛି ତ ସିଏ କିଭଳି ପରୀକ୍ଷା ଦେବ, କିଭଳି ଉତ୍ତର ଦେବା ଆରମ୍ଭ କରିବ?
ହଁ, ଠିକ୍ କଥା। ନିଶ୍ଚିତ ଭାବରେ ଏ କୋଭିଡ଼-19 ମହାମାରୀ ଆମର ଶିକ୍ଷା ବ୍ୟବସ୍ଥାକୁ ଦୋହଲେଇ ଦେଇଛି। ପିଲାମାନେ ଠିକ୍ ଭାବରେ କଥା ଗୁଡ଼ିକ ବୁଝିପାରି ନାହାନ୍ତି, କାରଣ ବହୁତ ସମୟ ବହୁତ ଅଭାବ ଥିଲା। ତେଣୁ ପିଲାମାନଙ୍କୁ ଆମେ ଏଇ ଟିପ୍ସ ଦେବା ଯେ ସେମାନେ ଯେତିକି ପାଠ ପଢ଼ିଛନ୍ତି, ଯାହା ବୁଝିଛନ୍ତି, ତାକୁ ଭଲ ଭାବରେ ଅଭ୍ୟାସ କରନ୍ତୁ। ମୁଖ୍ୟତଃ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଯେଉଁ ଆମର ଅଛି ପ୍ରଥମ ତିନୋଟି ଚାପ୍ଟରରେ, ତାର ଯେଉଁ ରାସାୟନିକ ସଂକେତ, କେମିକାଲ ଫର୍ମୁଲା ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ରାସାୟନିକ ସମୀକରଣ ଲେଖିଲା ବେଳେ ପ୍ରଥମେ ରାସାୟନିକ ପ୍ରତିକ୍ରିୟାଟାକୁ ମନେ ରଖନ୍ତୁ, କିଏ କାହା ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ। ମନେ ରଖିଲା ପରେ ତାହାର ରାସାୟନିକ ସଂକେତକୁ ନେଇ ସମୀକରଣ ଲେଖନ୍ତୁ, ତାହେଲେ ଏଇଟା ମନେ ରହିବ।
ଆଜ୍ଞା ଆମ ସହିତ ରାୟଗଡ଼ାରୁ ସୌଭାଗ୍ୟ, ଆଜ୍ଞା ସାର୍, ଆମ ସହିତ ରାୟଗଡ଼ାରୁ ଜଣେ କଲର ଅଛନ୍ତି ସୌଭାଗ୍ୟ।
ଆମେ ଡାଇରେକ୍ଟ ସମୀକରଣ ମନେ ରଖିଲେ ହେବନି।
ସୌଭାଗ୍ୟ, କ'ଣ କହୁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ, କ'ଣ ଟିପ୍ସ ଚାହୁଁଛନ୍ତି ସାର୍ଙ୍କ ଠାରୁ?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଯେ ଗୋଟେ ରିଆକ୍ସନ୍ ଥାଏ, ଡିକମ୍ପୋଜିସନ୍ ରିଆକ୍ସନ୍, ତା ଦେହରେ ଆମେ ପ୍ରଡକ୍ଟସଟା କ'ଣ ଫର୍ମ ହେଉଛି ସେଇଟା ଆମେ କେମିତି ଜାଣିବା?
ହଁ, ସିମ୍ପଲ୍ କଥା। ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ଗୋଟେ ଡିକମ୍ପୋଜିସନ୍ ବା ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଏକାଧିକ ଉତ୍ପାଦ ମିଶିଲେ ନା ପ୍ରତିକାରକ ମିଶିଲେ ଗୋଟିଏ ଉତ୍ପାଦ ଦେଉଥିବ। ତ ଯେଉଁଠି ଗୋଟିଏ ଉତ୍ପାଦ ଦେଉଥିବ ତାହା ସଂଶ୍ଳେଷଣ, କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ ହେଉଛି ବିଘଟନ। ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରୁଥିବ। ତାମାନେ ଆମେ ଉତ୍ପାଦ ଯେଉଁ ଡାହାଣ ପଟେ ଦେଖିବା, ଉତ୍ପାଦ ସାଇଡ଼୍ରେ ଯଦି ଦୁଇ ବା ତାଠୁ ଅଧିକ ଅଛି ଆମର କମ୍ପାଉଣ୍ଡ, ତାହେଲେ ଆମେ ଏଇଟା କହିପାରିବା ଏହା ଏକ ବିଘଟନ ପ୍ରତିକ୍ରିୟା। ମାନେ ଗୋଟିଏ ପ୍ରତିକାରକ ଗୋଟିଏ, କିନ୍ତୁ ଉତ୍ପାଦ ଏକାଧିକ ହେଉଥିବ, ଦୁଇ କି ତିନି ହେଉଥିବ। ସେଇଠୁ ଆମେ ଜାଣିଦେଇପାରିବା କେଉଁଟା ସଂଶ୍ଳେଷଣ ଆଉ କେଉଁଟା ବିଘଟନ ପ୍ରତିକ୍ରିୟା। ଏଟା ଅତି ସହଜ। ଏଇଟା ରିଆକ୍ସନ୍ ବିଷୟରେ କିଛି ନ ଜାଣିଥିବା ଲୋକ ବି, ପିଲା ବି ଧରିନେବ। ଯଦି ସେ ଦେଖିବ ତାର ବାଁ ପଟେ ଗୋଟିଏ କମ୍ପାଉଣ୍ଡ ଅଛି କିନ୍ତୁ ଡାହାଣ ପଟେ ଦୁଇଟି କିମ୍ବା ତିନୋଟି କମ୍ପାଉଣ୍ଡ ଅଛି ପ୍ଲସ୍ ହେଇକି, ତାହେଲେ ଏଇଟା ବିଘଟନ।
ଓକେ, ଆମ ସହିତ ଅନୁଗୁଳରୁ ଶିବାନନ୍ଦ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ ସାର୍ଙ୍କ ପାଇଁ।
ସାର୍, କ୍ୟାମେରା ଲାଗିବ ସାର୍, ଏଇ ଯୋଉ ସେଣ୍ଟରରେ କ୍ୟାମେରା ଲାଗିବ?
ହଁ, ହ୍ୟାଲୋ।
ସାର୍, କ୍ୟାମେରା ସାର୍ ଲାଗିବ, କ୍ୟାମେରା, ସିସି କ୍ୟାମେରା।
ବୁଝି ହେଉନି କିଛି।
ଶିବାନନ୍ଦ, ଟିକେ ଠିକ୍ ସେ ପଚାରିବେ ଯଦି ପ୍ରଶ୍ନ।
ସାଉଣ୍ଡଟା ଟିକେ କମ।
ସାର୍, କ୍ୟାମେରା ଲାଗିବ, କ୍ୟାମେରା ସାର୍, ଏଇ ଯୋଉ CCTV।
Okay sir, ସେ ଜାଣିବାକୁ ଚାହୁଁଛନ୍ତି କି ପରୀକ୍ଷା କେନ୍ଦ୍ରରେ ଏଥର ସିସିଟିଭି କ୍ୟାମେରା ଲାଗୁଛି କି, ତ ତାକୁ ନେଇକି ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିପାରେ କି?
ଆହା, ନାଇଁ, ସବୁ ସେଣ୍ଟରରେ ବୋଧେ ସିସିଟିଭି ଲାଗିନି, କିନ୍ତୁ ବହୁତ ସେଣ୍ଟରରେ ପ୍ରାୟ ସିସିଟିଭି ଲାଗିଗଲାଣି। ସିସିଟିଭି ଲାଗୁ, ପିଲା ତ ତାର କନଫିଡେଣ୍ଟଲି ପଢ଼ିକି ଯିବ ଏବଂ ସିଏ ତାର ପରୀକ୍ଷା ଦେବ। ସିସିଟିଭି ସହିତ ପରୀକ୍ଷାର କିଛି ସମ୍ପର୍କ ନାହିଁ। ସେ ନିଜକୁ ପ୍ରିପେୟାର କରୁ ଏବଂ କନଫିଡେଣ୍ଟଲି ପରୀକ୍ଷା ହଲ୍କୁ ଯାଉ, ସିସିଟିଭି ସହିତ କିଛି ସମ୍ପର୍କ ନାହିଁ।
ସାର୍, ଅବଜେକ୍ଟିଭ କ୍ୱେଶ୍ଚିନ୍ର ପିଲାମାନେ ଯେତେବେଳେ ଉତ୍ତର ଦେଉଛନ୍ତି, ତ କେଉଁ କେଉଁ ଜିନିଷକୁ ଓଏମ୍ଆର୍ ସିଟ୍ରେ ଉତ୍ତର ଦେଲାବେଳେ ପିଲାମାନେ ଧ୍ୟାନ ଦେବେ? ଏବଂ 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ରହୁଛି ଏବଂ ସମୟ 1 ଘଣ୍ଟା ରହୁଛି। ଏଇ 1 ଘଣ୍ଟା ସମୟ ଭିତରେ 50ର କ୍ୱେଶ୍ଚିନ୍ର ଉତ୍ତର କିଭଳି ଭାବରେ ଦେବେ ପିଲାମାନେ, କିଭଳି ପ୍ଲାନ୍ କରିବେ, କ'ଣ ଟିପ୍ସ ଆପଣଙ୍କର ରହିବ?
ଧନ୍ୟବାଦ। ବାସ୍ତବରେ 50 ମାର୍କ ଯେଉଁ ଆମର ଅବଜେକ୍ଟିଭ ଅଛି, ସେଥିରେ 25 ମାର୍କ ଭୌତିକ ବିଜ୍ଞାନରୁ ଆସିବ ଏବଂ 25 ମାର୍କ ଆମର ଜୀବ ବିଜ୍ଞାନରୁ ଆସିବ। ମୁଁ ଏହି ଟିପ୍ସ ଦେବି ଯେ ପ୍ରଥମେ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅତି ସହଜ ଲାଗୁଛି, ଯେଉଁଗୁଡ଼ିକ ନଲେଜ ବେସ୍, ଅର୍ଥାତ୍ ତାର ଡାଟା ବେସ୍ କ୍ୱେଶ୍ଚନ୍, ଆମେ ସିଧାସଳଖ ତା ପ୍ରଶ୍ନର ଉତ୍ତର ଜାଣିଛେ, ସେଗୁଡ଼ିକ ଆମେ ଦେଇଦେବା, ଉତ୍ତରଟା ଦେଇଦେବା। ଏବଂ ତାପରେ ଯେଉଁଗୁଡ଼ିକ ଡିଫିକଲ୍ଟ ରହୁଛି, ଯେଉଁଗୁଡ଼ା ସନ୍ଦେହ ରହୁଛି, ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରି କରିପାରିବା। ଯେମିତି ଫିଜିକ୍ସର ଆମର ଯେଉଁ ପଦାର୍ଥ ବିଜ୍ଞାନର ବିଭିନ୍ନ ଛୋଟ ଛୋଟ ପ୍ରୋବ୍ଲେମ୍ ଆସେ, ଗାଣିତିକ ପ୍ରଶ୍ନ ଗୁଡ଼ିକ ଆସେ, ସେ ଗାଣିତିକ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିପାରିବା ଯଦି ସେ ସୂତ୍ର ଗୁଡ଼ିକ ଆମେ ମନେ ରଖିଥିବା। ଯେଉଁ ବିଦ୍ୟୁତ ସ୍ରୋତର ବା ବିଦ୍ୟୁତ ଚୁମ୍ବକୀୟ ପ୍ରଭାବରେ ଯେଉଁ ସୂତ୍ର ଗୁଡ଼ିକ ଅଛି, Q is equal to IT, P is equal to VI, ଏ ଯେଉଁ ସୂତ୍ର ସବୁ ଅଛି ସେଗୁଡ଼ିକ ଛୋଟ ଛୋଟ ସୂତ୍ର, ତାକୁ ମନେ ରଖିବା, ତାର ଏକକ ଗୁଡ଼ିକ ମନେ ରଖିବା ଏବଂ ସେଇ ପ୍ରାୟ ଗାଣିତିକ ସୂତ୍ର ଗୁଡ଼ିକ ସେଇ ସୂତ୍ର ଆଧାରିତ।
ଅବଜେକ୍ଟିଭର ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବା ନିହାତି ଦରକାର, କାହିଁକି ଏଥିରେ ଆମର ମାଇନସ୍ ମାର୍କିଂ ନାହିଁ। ତେଣୁ ସବୁ କ୍ୱେଶ୍ଚନ୍ ଯଦି ଲାଷ୍ଟକୁ କିଛି କ୍ୱେଶ୍ଚନ୍ ଆସୁନାହିଁ, ତଥାପି କିଛି କ୍ୱେଶ୍ଚନ୍କୁ, ସବୁ କ୍ୱେଶ୍ଚନ୍କୁ ଆମେ ଉତ୍ତର ଦେବାଟା ଉଚିତ।
ସାର୍, ରାୟଗଡ଼ାରୁ ଆମ ସହିତ ଅନିତା ଯୋଡ଼ି ହେଉଛନ୍ତି। ଅନିତା, ଆପଣଙ୍କର ପ୍ରଶ୍ନ କ'ଣ, କ'ଣ ଟିପ୍ସ ଚାହୁଁଛନ୍ତି ସାର୍ଙ୍କ ଠାରୁ?
ଯଦି ପି ଓ କ୍ୟୁ ଦୁଇଟି ପ୍ରତିରୋଧକୁ ପଡ଼ଙ୍କ୍ତି ସଂଯୋଗ କରାଯାଏ ଏବଂ ତାର ସମୂହ ପ୍ରତିରୋଧକ ଆର୍ ହୁଏ, ତେବେ କେଉଁଟି ସତ୍ୟ? ଅପସନ ଏ ରେ ଅଛି R equal to P minus Q, option B ରେ ଅଛି R is equal PQ, option C ରେ ଅଛି R is equal P plus Q, option D ରେ ଅଛି R is equal to 1 by P plus 1 by Q।
ଆଚ୍ଛା, ଆମର ପ୍ରତିରୋଧ ଗୁଡ଼ିକ ଯଦି ପଙ୍କ୍ତି ସଂଯୋଗରେ ରହେ, ତାହେଲେ ସମୂହ ପ୍ରତିରୋଧ ହେବ ପ୍ରତ୍ୟେକ ପ୍ରତିରୋଧର ଯୋଗଫଳ। ସେଭଳି ଯଦି ପ୍ରତିରୋଧ ଗୁଡ଼ିକ ସମାନ୍ତରାଳ ସଂଯୋଗରେ ରହେ, ମୋଟ ପ୍ରତିରୋଧ ହେବ ପ୍ରତ୍ୟେକ ପ୍ରତିରୋଧର ରେସିପ୍ରୋକାଲ, ଅର୍ଥାତ୍ ତାର କ'ଣ ୱାନ୍ ବାଇ, ମନେକର R is equal to one by R is equal one by R one plus one by R two, ଏଇଭଳି ରହିବ। ତ ତୁମର ପ୍ରଶ୍ନଟି କ'ଣ ଥିଲା, ଟିକେ ମୁଁ କନଫ୍ୟୁଜ୍ ହେଲି। ପ୍ରତିରୋଧଟା କେତେ ଦେଇଛି?
ଯଦିଓ ପି ଓ କ୍ୟୁ ଦୁଇଟି ପ୍ରତିରୋଧକୁ ପଡ଼ଙ୍କ୍ତି ସଂଯୋଗ କରାଯାଏ ଏବଂ ତାହାର ସମୂହ ପ୍ରତିରୋଧକ ଆର୍ ହୁଏ, ତେବେ କେଉଁଟି ସତ୍ୟ?
ପଙ୍କ୍ତି ସଂଯୋଗ ତ ନା ସମାନ୍ତରାଳ ସଂଯୋଗ?
ଓକେ ସାର୍, ଟିକେ ଅଡ଼ିଓରେ ପ୍ରୋବ୍ଲେମ୍ ହେଉଛି ଯେହେତୁ ଆପଣମାନଙ୍କୁ ପୁଣି ଥରେ କହୁଛୁ, ଟିଭିରେ ଯେତେବେଳେ ଆପଣ କଲ୍ କରୁଛନ୍ତି ତାହେଲେ ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ, କାରଣ ଏଠି ରିପିଟ୍ ହେଉଛି, ଆପଣମାନଙ୍କର ପ୍ରଶ୍ନ ଠିକ୍ ଭାବରେ ସାର୍ ଶୁଣିପାରୁନାହାନ୍ତି ଏବଂ ସାର୍ଙ୍କର ଟିପ୍ସ ମଧ୍ୟ ଆପଣଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ ନାହିଁ।
ପ୍ରଶ୍ନଟା ବୁଝି
ଆଉ ଜଣେ କଲର୍ ମଧ୍ୟ ସାର୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ ସାର୍ଙ୍କ ପାଇଁ।
ସାର୍, ମୋର ବିଘଟନ ପ୍ରକ୍ରିୟା ସାର୍ ଟିକେ ମନେ ରହୁନି, କ'ଣ ଟିକେ କରିବି?
କେଉଁ ପ୍ରତିକ୍ରିୟା?
ବିଘଟନ ପ୍ରତିକ୍ରିୟା।
ବିଘଟନ ପ୍ରତିକ୍ରିୟା ହେଲା ଗୋଟେ ପ୍ରତିକାରକ ଯଦି ବିଘଟିତ ହୁଏ ବା ଭାଙ୍ଗେ ଏବଂ ଏକାଧିକ ଉତ୍ପାଦ ସୃଷ୍ଟି କରେ, ତାହେଲେ ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ଆଚ୍ଛା, ବିଘଟନ ପ୍ରତିକ୍ରିୟା ଯେଉଁ ହେଉଛି ତାକୁ ଆମେ ତାପ ଦ୍ୱାରା କରିପାରିବା। କୌଣସି ଏକ କମ୍ପାଉଣ୍ଡକୁ ଯଦି ଆମେ ତାପ ଦେବା ତାହେଲେ ସେ ବିଘଟିତ ହୋଇ ଦୁଇ ତିନିଟି ଉତ୍ପାଦରେ ପରିଣତ ହେବ, ତାକୁ ତାପୀୟ ବିଘଟନ କୁହାଯାଏ। କିଛି ଗୁଡ଼ିଏ ବିଘଟନ ଆଲୋକ ଦ୍ୱାରା ହେଇପାରେ, ତାକୁ ଫଟୋଲିସିସ୍ କୁହାଯାଏ ବା ଆମେ ଓଡ଼ିଆରେ ଆଲୋକୀୟ ବିଘଟନ ବି କହିପାରିବା। ଆଉ କେତେ ଗୁଡ଼ିଏ ବିଘଟନ ଆମର ବିଦ୍ୟୁତ ଶକ୍ତି ପ୍ରୟୋଗ ମାଧ୍ୟମରେ ହୁଏ, ଯେଉଁଟାକୁ ଆମେ ଇଲେକ୍ଟ୍ରୋଲିସିସ୍ କହୁଛୁ। ଯେମିତିକି ଜଳକୁ ଯଦି ଆମେ ବିଦ୍ୟୁତ ଶକ୍ତି ଦେବା, ସେଟା ବିଘଟିତ ହୋଇ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସ୍ରେ ପରିଣତ ହେବ। ତ ଏହିପରି ଭାବରେ ବିଘଟନ ପ୍ରତିକ୍ରିୟା ଯଦି ପଡ଼େ ପରୀକ୍ଷାରେ, ତ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ଲେଖିବ, ତାର ବିଭିନ୍ନ ପ୍ରକାରର ବିଘଟନ ପ୍ରତିକ୍ରିୟା ଯେମିତି ତାପୀୟ ବିଘଟନ, ଆଲୋକୀୟ ବିଘଟନ ଏବଂ ବୈଦ୍ୟୁତ ସ୍ରୋତ ବା ବିଦ୍ୟୁତ ଶକ୍ତି ପ୍ରୟୋଗ କରି ବିଘଟନ, ଏବଂ ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦେବ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ଏମିତି ଦେଲେ ବିଘଟନ ଗୁଡ଼ିକ କ୍ଲିଅରଲି ସେ ସବୁ ଉତ୍ତର ଆସିପାରିବ। ଆଉ ସାଧାରଣତଃ ବିଘଟନ ପ୍ରକ୍ରିୟାରେ ତାପ ବା ଶକ୍ତି ଗ୍ରହଣ କରେ ପ୍ରତିକାରକ।
ସାର୍, 30 ମାର୍କର ପିଲାମାନେ ସବଜେକ୍ଟିଭ ପରୀକ୍ଷା ଦେବେ। ସବଜେକ୍ଟିଭ ପରୀକ୍ଷା ଆଟେଣ୍ଡ କଲାବେଳେ ପିଲାମାନେ କେଉଁ କେଉଁ ଜିନିଷକୁ ଖାସ କରି ଧ୍ୟାନ ଦେବେ?
ହଁ, ସବଜେକ୍ଟିଭରେ ଆମର ଯେଉଁ 30 ମାର୍କ ଆସିବ, 15 ମାର୍କ ଆସିବ ଫିଜିକାଲ ସାଇନ୍ସରେ ଏବଂ 15 ମାର୍କ ଆସିବ ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନରେ। 15 ମାର୍କ ଭିତରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଗୋଟିଏ ହେଉଛି 8 ମାର୍କ ଆଉ ଗୋଟେ 7 ମାର୍କ। ଯେଉଁ 8 ମାର୍କ କ୍ୱେଶ୍ଚନ୍ଟା ଆସିବ 8 ମାର୍କିଆ, ସେଠିରେ 3ଟା ବିଟ୍ ଥିବ, 3 ମାର୍କିଆ ଦୁଇଟି ଏବଂ 2 ମାର୍କିଆ ଗୋଟିଏ। ଏବଂ ସେଇ ଯେଉଁ 3 ମାର୍କିଆ ଦୁଇଟି ଗୋଟିଏ 2 ମାର୍କିଆ ପ୍ରଶ୍ନ ଥିବ, ତାର ଗୋଟେ ଅଲ୍ଟରନେଟ୍ ବି ଦେଇଥିବ, ଅର୍ ଦେଇଥିବ। କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ କରିବା ଗୋଟେ ପାର୍ଟ ସେଟ୍କୁ କରିବା, ଆଇଦର ଉପର ଯେଉଁ ତିନୋଟି 3 ମାର୍କିଆ ଦୁଇଟି ଏବଂ 2 ମାର୍କିଆ ଗୋଟିଏ କରିବା, କିମ୍ବା ଅର୍ରେ ଯେଉଁ 3 ମାର୍କିଆ ଦୁଇଟି ଗୋଟିଏ ଥିବ 2 ମାର୍କିଆ ସେଟା କରିବା। ସେଥିରୁ ଗୋଟେ ଏଥିରୁ ଗୋଟେ ହେବନି। ଏବଂ ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ିକ ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଗୁଡ଼ିକ ଆସେ, ବେଶୀ ଗଭୀର ଭାବରେ ଆମର ବଡ଼ ବଡ଼ କ୍ୱେଶ୍ଚନ୍ ଆଉ ଆସୁନି, କାରଣ କ୍ୱେଶ୍ଚନ୍ର ଯେହେତୁ ମାର୍କିଂଟା ବହୁତ କମ୍ ଆସୁଛି। ତେଣୁ ମୋର ଟିପ୍ସ ରହିବ, ଆମେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିବା ଏବଂ ଲେଖିବା ଯେତେବେଳେ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଉତ୍ତର, ସେତେବେଳେ ଆମେ ଯେଉଁ ବୈଜ୍ଞାନିକ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ସେ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରିବା। ନହେଲେ ବିଜ୍ଞାନରେ ଯଦି ଶବ୍ଦ ଗୁଡ଼ିକ ଠିକ୍ ବ୍ୟବହାର ନ ହୁଏ ତାର ଅର୍ଥ ବଦଳିଯିବ ବା ଅର୍ଥ ବିକୃତ ବି ହେଇଯାଇପାରେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଆଉ ଜଣେ ପରୀକ୍ଷାର୍ଥୀ ସାର୍ ଅଛନ୍ତି, ତାଙ୍କ ପାଇଁ ତାଙ୍କର କ'ଣ ପ୍ରଶ୍ନ ରହୁଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ମାନସ ଆମ ସହିତ ଅଛନ୍ତି। ମାନସ, ଆପଣଙ୍କର ପ୍ରଶ୍ନ କ'ଣ?
ସାର୍, UUV ର ପରମାଣୁ କ୍ରମାଙ୍କ କେତେ?
କାହାର?
UUV।
QUV?
ଆଜ୍ଞା।
QUV କୋଉଠି? ତାର ସେ ତ ତମର ଆବଶ୍ୟକତା ନାହିଁ ତାର ପରମାଣୁ କ୍ରମାଙ୍କ।
ଆଜ୍ଞା ସାର୍, ମେଣ୍ଡେଲିଭର ପର୍ଯ୍ୟାୟ ସାରଣୀର ସବୁ ପରମାଣୁ କ୍ରମାଙ୍କ ମନେ ରଖିବା ଦରକାର କି?
ନାଇଁ ନାଇଁ ନାଇଁ, କିଛି ଆବଶ୍ୟକତା ନାହିଁ। ପର୍ଯ୍ୟାୟ ସାରଣୀ ଟୋଟାଲ ମନେ ରଖିବାର କିଛି ଆବଶ୍ୟକ ନାହିଁ। ତମକୁ କ୍ୟାଲସିୟମ ପର୍ଯ୍ୟନ୍ତ ମନେ ରଖ, ସେତିକି ସଫିସିଏଣ୍ଟ। QUV ଯାଇକି ସେଟା ଯାଇକି ଲାଷ୍ଟକୁ ରହିଲାଣି ଆର୍ଟିଫିସିଆଲ ଏଲିମେଣ୍ଟ, ସିନ୍ଥେଟିକ୍ ଏଲିମେଣ୍ଟ, ସେଗୁଡ଼ା କିଛି ଦରକାର ନାହିଁ।
ସାର୍, ଅନ୍ୟ ବିଷୟରେ ଯେତେବେଳେ ଉତ୍ତର ରଖନ୍ତି ଏବଂ ବିଜ୍ଞାନରେ ଯେତେବେଳେ ପିଲାମାନେ ଉତ୍ତର ରଖନ୍ତି, ତ କିଭଳି ଭାବରେ ପିଲାମାନେ ଠିକ୍ ଉତ୍ତର ବିଜ୍ଞାନରେ ଲେଖିପାରିବେ ଯେଉଁଥିରେ କି ତାଙ୍କୁ ଭଲ ମାର୍କ ମିଳିପାରିବ, ଆପଣଙ୍କର ପରାମର୍ଶ କ'ଣ ହେବ?
ହଁ, ଅନ୍ୟ ସବଜେକ୍ଟର ଉତ୍ତର ଲେଖିଲା ବେଳେ ଆମେ ଏପଟ ସେପଟ କରି ଲେଖିଲେ ବି ଚଳିଯାଏ, କିନ୍ତୁ ବିଜ୍ଞାନର ଉତ୍ତର ଗୁଡ଼ିକ ଟୁ the point ହେବା ଦରକାର। ପ୍ରଶ୍ନ ଗୁଡ଼ିକ ଯାହା ପଚରାଯାଇଛି ପ୍ରଶ୍ନର ଉତ୍ତର ଠିକ୍ ସଠିକ୍ ଭାବରେ ସେଇ ପଏଣ୍ଟରେ ହିଁ ଦେବା ଦରକାର। ଇଆଡ଼ୁ ସିଆଡ଼ୁ ମେଞ୍ଚେ ଗୁଡ଼ାଏ ଲେଖିବାର କୌଣସି ଆବଶ୍ୟକତା ନାହିଁ, ସେଟା ମାର୍କିଂ ହେବ ନାହିଁ, ଓଲଟା ପରୀକ୍ଷକକୁ ତା ଇମ୍ପ୍ରେସନ୍ ଖରାପ କରିବ।
ମାନେ ସବଜେକ୍ଟିଭରେ ଯେତେବେଳେ ଉତ୍ତର ଦେଉଛନ୍ତି ସେତେବେଳେ ବି ପୁରା ପଏଣ୍ଟ ବାଇ ପଏଣ୍ଟ ଉତ୍ତର ରଖିବାକୁ ପଡ଼ିବ।
ପଏଣ୍ଟ ବାଇ ପଏଣ୍ଟ ଏବଂ ଯାହା ଆବଶ୍ୟକ କରୁଛି ସେଇ ଉତ୍ତର ଦେବା। ଆମେ ଅନାବଶ୍ୟକ ଉତ୍ତର ବେଶୀ ଲେଖିବାର କିଛି ଦରକାର ନାହିଁ।
ଆମ ସହିତ ଅଭିପ୍ସା ଅଛନ୍ତି, ଆଉ ଜଣେ କଲର ପରୀକ୍ଷାର୍ଥୀ। ଅଭିପ୍ସା, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଅଭିପ୍ସା ନାୟକ ରାୟଗଡ଼ାରୁ କହୁଛି।
ହଁ, କୁହନ୍ତୁ।
ମୋ ପ୍ରଶ୍ନ ହେଉଛି, ପର୍ଯ୍ୟାୟ ସାରଣୀରୁ କେମିତି ଜାଣିବା କେଉଁ ଏଲିମେଣ୍ଟ କେତେ ରିଆକ୍ଟିଭ?
ହଁ, ପର୍ଯ୍ୟାୟ ସାରଣୀର ଆମେ ଯଦି ବାମରୁ ଡାହାଣକୁ ଯିବା, ସାଧାରଣତଃ ବାମ ପାର୍ଶ୍ୱରେ ଥିବା ଗ୍ରୁପର ଏଲିମେଣ୍ଟ ଗୁଡ଼ିକ ଅଧିକ ରିଆକ୍ଟିଭ୍। ଯେମିତିକି ଫାର୍ଷ୍ଟ ଗ୍ରୁପରେ ଆମର ଅଛି ହାଇଡ୍ରୋଜେନ୍, ଆମର ହିଲିୟମ୍ ନା କ'ଣ କହୁଛି, ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଏଗୁଡ଼ିକ ହାଇଲି ରିଆକ୍ଟିଭ୍ ଏଲିମେଣ୍ଟ, ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଧାତୁ ମାନେ ମୌଳିକ। ତାପରେ ଯେଉଁ ସେକେଣ୍ଡରେ ଅଛି ଆମର ପଟାସିୟମ୍, କ୍ୟାଲସିୟମ୍, ସେଗୁଡ଼ିକ ମଧ୍ୟ ପ୍ରତିକ୍ରିୟାଶୀଳ, ୟାଙ୍କଠୁ ଟିକେ କମ୍ ପ୍ରତିକ୍ରିୟାଶୀଳ। ତ ଯେତେବେଳେ ଆମେ ବାମରୁ ଡାହାଣ ଆଡ଼କୁ ଯିବା, ତ ଏଲିମେଣ୍ଟ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଟିକେ ଟିକେ କମିଯିବ। ତ ସାଧାରଣତଃ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ଲେଫ୍ଟ ସାଇଡ଼୍ରେ ଅଛନ୍ତି ପର୍ଯ୍ୟାୟ ସାରଣୀର, ଏବଂ ପୁରା ରାଇଟ୍ ସାଇଡ଼୍ରେ ଦେଖିବ ଯେତେବେଳେ ନୋବେଲ ଗ୍ୟାସ୍ ଆସିଯିବ, ଯେଉଁଟା helium, neon, argon, krypton, xenon, ସେଗୁଡ଼ିକ ଆଦୌ ପ୍ରତିକ୍ରିୟା କରନ୍ତି, ନିଷ୍କ୍ରିୟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ବୋଲି ତାକୁ କୁହାଯାଏ। କାହିଁକି ନା ସେମାନେ ଅନ୍ୟ ମୌଳିକ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ତାଙ୍କର ପ୍ରତିକ୍ରିୟାଶୀଳତା ପ୍ରାୟ ଜିରୋ। ତେଣୁ ଆମେ ବାମରୁ ଡାହାଣ ଆଡ଼କୁ ଗଲେ ପ୍ରତିକ୍ରିୟାଶୀଳତା କମି କମି ଯାଏ, ତ ତାକୁ ଲକ୍ଷ୍ୟ କରିକି ଆମେ ଜାଣିପାରିବା।
ଓକେ ସାର୍, ଲାଇଫ୍ ସାଇନ୍ସରେ ପିଲାମାନେ ଉତ୍ତର ରଖିଲା ବେଳେ କିଭଳି ଲେଖିବେ ଏବଂ କେଉଁ କେଉଁ ଜିନିଷ ଗୁଡ଼ିକୁ ଲାଷ୍ଟ ମୋମେଣ୍ଟରେ ପିଲାମାନେ ରିଭାଇଜ୍ କରିବେ ଯାହାକି ସେମାନେ ସଠିକ୍ ଭାବରେ ଉତ୍ତର ରଖିପାରିବେ?
ହଁ, ଲାଇଫ୍ ସାଇନ୍ସରେ ତାଙ୍କର ଲେଖାଙ୍କିତ ଚିତ୍ର ଗୁଡ଼ାଏ କିଛି ଆସେ, ତେଣୁ ସେଇ ପର୍ଟିକୁଲାର ରେଖାଙ୍କିତ ଚିତ୍ର ଗୁଡ଼ିକ ସେମାନେ ଭଲ ଭାବରେ ଟିକେ ଦେଖିବେ, ଚିତ୍ର ଗୁଡ଼ିକ ଟିକେ ଥରେ ଦୁଇଥର ରଫ୍ରେ ଆଙ୍କିବେ ଏବଂ ତାକୁ ଲେବଲିଂ କରିବେ, କେଉଁଟା କ'ଣ ଲେଖିବେ, ଖାଲି ଚିତ୍ରଟା ଅଙ୍କନ କରିଦେଲେ ହେବନି, ତାର କେଉଁ ପାର୍ଟଟାର ନାଁ କ'ଣ ତାକୁ ଦେଖେଇବେ। ଏବଂ ଲାଇଫ୍ ସାଇନ୍ସରେ ବି ମଧ୍ୟ ସେମିତି ଗୁଡ଼ାଏ କଥା ଲେଖିବା ଦରକାର ନାହିଁ, ଯାହା ପ୍ରଶ୍ନ ପଚାରିଛି ଆମେ ସେୟା ଲେଖିବା। ଯେମିତି ମନେକର ଆମକୁ ଦିଆଯିବ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିଃସ୍ରାବୀ ଗ୍ରନ୍ଥି ଭିତରେ ପାର୍ଥକ୍ୟ କ'ଣ, ଆମେ ଟୁ the point, ଅନ୍ତଃସ୍ରାବୀ ଗ୍ରନ୍ଥି କାହାକୁ କୁହାଯାଏ, ବହିଃସ୍ରାବୀ ଗ୍ରନ୍ଥି କାହାକୁ କୁହାଯାଏ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯେଉଁ ଝରୁଥିବା ପଦାର୍ଥ ଗୁଡ଼ିକ କେଉଁ ପଟେ ଦେଇକି ଯାଏ, ବହିଃସ୍ରାବୀ ଗ୍ରନ୍ଥିର କେଉଁ ପଟେ ଦେଇକି ଯାଏ, ୟାର ଗୋଟେ ଉଦାହରଣ ବା ଦୁଇଟି ଉଦାହରଣ, ତାର ଦୁଇଟି ଉଦାହରଣ, ବାସ୍ ଏଇଭଳି ଲେଖିଲେ ଫୁଲ୍ ମାର୍କ ଆସିବ, ଭଲ ମାର୍କିଂ ହେବ। ଆଉ ଇଆଡ଼ୁ ସିଆଡ଼ୁ ମେଞ୍ଚେ ଲେଖିବାର ଆବଶ୍ୟକତା ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସାର୍ ଅନେକ ପରୀକ୍ଷାର୍ଥୀଙ୍କର ପ୍ରଶ୍ନର ଉତ୍ତର ରଖିଲେ ଏବଂ ତାଙ୍କୁ ସୁନ୍ଦର ପରାମର୍ଶ ମଧ୍ୟ ଦେଲେ ଏବଂ ଆମ ତରଫରୁ ମଧ୍ୟ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ best of luck, best wishes। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଏବଂ ସାର୍ ମାନେ ଯେଉଁ ଟିପ୍ସ ଦେଇଛନ୍ତି ସେଇ ଟିପ୍ସକୁ ଆଧାର କରି ଆପଣ ପରୀକ୍ଷା ଆଟେଣ୍ଡ କରନ୍ତୁ ଏବଂ ଭଲ ଉତ୍ତର ମଧ୍ୟ ବା ଭଲ ଫଳାଫଳ ମଧ୍ୟ ଆପଣ ହାସଲ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଆମ ସହିତ ଯୋଡ଼ି ହୋଇ ଆଜିର କାର୍ଯ୍ୟକ୍ରମରେ ଉତ୍ତର ରଖିଥିବାରୁ।
ଧନ୍ୟବାଦ।
ସମସ୍ତ ରହିଛି ଆଜିର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।